ରେମୁଣା ବ୍ଲକ ବାଲିଆ ଗ୍ରାମ ପଂଚାୟତରେ ଉଦ୍ଘାଟିତ ହେଲା ନୂତନ ଅଙ୍ଗନବାଡି କେନ୍ଦ୍ର ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ଆରମ୍ଭ ହେଲା ସଫେଇ ଟ୍ରାଇ ସାଇକେଲ। ବାଲେଶ୍ୱର ସହର ଉପକଣ୍ଠ ରେମୁଣା ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ କୁରୁଡ଼ାପଦା ଗ୍ରାମରେ ଏକ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଥିଲେ। ପୂଜାର୍ଚ୍ଚନା ପରେ ଉଦ୍ଘାଟନ ସହ ଶ୍ରୀ ଷଡଙ୍ଗୀ ଏହି କେନ୍ଦ୍ରକୁ ବୁଲି ଦେଖିଥିଲେ। ଛୋଟ ଛୋଟ ପିଲାଙ୍କ ସହ ସେମାନଙ୍କ ଆଦ୍ୟ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଏହି କେନ୍ଦ୍ରର ମହତ୍ତ୍ୱ ରକ୍ଷା କରିବାକୁ ସେଠାରେ ଉପସ୍ଥିତ ସୁପରଭାଇଜର, ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ଶ୍ରୀ ଷଡଙ୍ଗୀ ପରାମର୍ଶ ଦେଇଥିଲେ। ପରେ ସାଂସଦ ଶ୍ରୀ ଷଡଙ୍ଗୀ ବାଲିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ ଟ୍ରାଇସାଇକେଲ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି ବ୍ୟବସ୍ଥାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ମାଧ୍ୟମରେ ବାଲିଆ ପଞ୍ଚାୟତରେ ଘରକୁ ଘର ବୁଲି ଅଳିଆ ସଂଗ୍ରହ ହେବ। ପଞ୍ଚାୟତସ୍ତରରେ ଏହି ଭଳି ବ୍ୟବସ୍ଥାର ଆରମ୍ଭ ଦ୍ୱାରା ସ୍ୱଚ୍ଛତା ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇବ ବୋଲି ଶ୍ରୀ ସାଂସଦ ଷଡଙ୍ଗୀ କହିଥିଲେ। ଦୁଇଟି କାର୍ଯ୍ୟକ୍ରମରେ ବାଲିଆ ପଞ୍ଚାୟତର ନିତାଇ ଚରଣ ନାୟକଙ୍କ ପୌରୋହିତ୍ୟ କରିବା ସହିତ ଅଙ୍ଗନବାଡି କେନ୍ଦ୍ରକୁ ଆବଶ୍ୟକତା ଏବଂ ସଫେଇ ଟ୍ରାଇସାଇକେଲ ବ୍ୟବସ୍ଥାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। କେବଳ ଏତିକି ନୁହେଁ, ବାଲିଆ ପଞ୍ଚାୟତର ଜନସାଧାରଣଙ୍କ ପ୍ରତ୍ୟେକ ମୌଳିକ ଆବଶ୍ୟକତା ପୂରଣ ପାଇଁ ସେ ସର୍ବଦା ଉଦ୍ୟମ କରିଥିଲେ ବୋଲି ସରପଞ୍ଚ ଶ୍ରୀ ନାୟକ ମଧ୍ୟ କହିଥିଲେ। ଏଥିପାଇଁ ସେ ସାଂସଦ ଆଶୀର୍ବାଦ ସହ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲିଆ ସରପଞ୍ଚ ଶ୍ରୀ ନାୟକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କେବଳ ବାଲିଆ ନୁହେଁ, ବରଂ ବିଜେପି ସମର୍ଥିତ ପ୍ରତ୍ୟେକ ସରପଞ୍ଚମାନେ ସେମାନଙ୍କ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ସହ ଲୋକଙ୍କ ସମସ୍ୟା ଦୂର କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସଂସଦ ସମ୍ପାଦକ କରୁଛନ୍ତି ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆ ପଞ୍ଚାୟତ ସମିତି ସଭ୍ୟା ଶିବାନୀ ହାଁସଦା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମୁକୁ ସୁକୁମାର ଦାସ, ବିନୟ ପଡ଼ିଆରୀ, ନିତୁ କୁମାର ସାହା, ରତିକାନ୍ତ ରାଉତ, ରବିନାରାୟଣ ପାଣିଗ୍ରାହୀ, ପ୍ରତାପ ଦେ, ଅଭିଜିତ ପାଣିଗ୍ରାହୀ, ରତିକାନ୍ତ ଜାଗୁରାଇ, ତପନ କୁମାର ଦାସ, ରୂପିବତୀ ମାଝୀ, ଭାରତୀ ସିଂ, ପ୍ରଦୀପ କୁମାର ଦାସ, ସୁକାନ୍ତି ମହାଳିକ, ରଜନୀ ବ୍ରହ୍ମ, ଲକ୍ଷ୍ମୀ ଥାପା, ବିଶାଳ ବାବୁ, ବନମାଳୀ ନାୟକ, ବିକାଶ କୁମାର ସାହା, ତଡ଼ିପ ଚରଣ, ଓମ୍ ପ୍ରକାଶ ପାଣିଗ୍ରାହୀ, ଶିବପ୍ରସାଦ ମହାଳିକ, ପ୍ରଶାନ୍ତ ମହାଳିକ ପ୍ରମୁଖ ଦୁଇଟି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ସହିତ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ସମେତ ଶତାଧିକ ଏସ୍ଏଚ୍ଜି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ରେମୁଣାରୁ ହରିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ନମସ୍କାର।